ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆଉ ଏବେ ସକାଳୁ ସକାଳୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆମର ପାଣି ଆସିଛି ଏବେ ପିଇବା ପାଇଁ। ତାଙ୍କର
Good morning.
ପିଲାମାନେ ଶୋଇଛନ୍, ଏଇଟା ଶୋଇଛନ୍ ପିଲାମାନେ। ଆଉ ମୁଁ ଭିଡ଼ିଓ ଏବେ ଷ୍ଟାର୍ଟ। ତ ଚାଲନ୍ତୁ, ଆଜି ଦିନ ଭରରେ କ'ଣ କ'ଣ କରୁଛି ମୁଁ ଦେଖେଇବି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ, କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଗୋଟେ କରିଦେବେ। ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଝିଅ ମୁସୁରୁ ହେଉଛି ଦେଖନ୍ତୁ। ମାମା, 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 ଉଠ ଉଠ ଉଠ। ଗଧୁଣି, ଏଇଟା ଦେଖ, ଉଠ। ଆମେ ପାଣି ପିଇ ସାରୁ, ସେମାନଙ୍କୁ ଉଠେଇବା, ପାଣି ପିଇବା। ଉଠିଗଲା ମୋ ସୁନ୍ଦରୀ, ଉଠିଗଲା। ଉଠିକି ପାଣି ପିଇ ଦଉଛି ସକାଳୁ ସକାଳୁ। ଆଉ ରାତିରେ ଉଷୁମ ଅଛି ଦେହ, ତଥାପି ବି ଆଜି ଆଉ ଥରେ ଦେଇଦେବା ଆମର ତୁଳସୀ ପତ୍ର ରସ ନା ମାମା? ଏବେ ଯିବୁ ଆଣି ପକେଇବୁ ତୁଳସୀ ପତ୍ର। ତୁଳସୀ ପତ୍ର ରସ ଟିକେ ଦେଇଦେବା। ଆଉ ଦେହ ଉଷୁମ ଅଛି, ଉଷୁମ ଅଛି ଦେହ। ଦେଖ ନା ଟିକେ ମୋ ଉଷୁମ ଅଛି ତ ତୁଳସୀ ପତ୍ର ରସ ଟିକେ ଦେଇଦେବା। ବର୍ଷାରେ ଭିଜିକି ତାର କାରନାମା ଏଇଟା ନା ମାମା? ଆଜି କ'ଣ ରେସିପି ଦେବା? ହଉ ତାହେଲେ ଆଜି ଦିନ ଭରରେ ଯୋଡ଼ିଥାନ୍ତୁ, କ'ଣ ରେସିପି ଦେବି ଦେଖିବା। ଅଛି ରେସିପି ଅଛି ପାଖରେ, ହେଲେ କେଉଁଟା ଦେବି କେଜାଣି, ଦେଖାଯାଉ, ଦେବା। ଆଉ ଆମର ମେନ୍ କଥା ଯାହା ଖାଉ ତାହା ହିଁ ମୁଁ ଦିଏ, ସେମିତି ମାନେ ଏକ୍ସଟ୍ରା କିଛି ଭାବିକି ଦିଏନି ନା କ'ଣ। ଯାହା ଆମେ ଡେଲି ଖାଉ ତାହା ହିଁ ଦିଏ। ତ ସେଥିପାଇଁ ମୁଁ ଆଗରୁ ଦୁଇ ଚାରିଟା ଭାବିକି ରଖିଥାଏ, ସେ ଭିତରୁ ଗୋଟେ ଦିଏ। ଆଉ ଭାତ ପାଣି ବସେଇ ଦେଇଛି, ଆଉ ଇଆଡ଼େ ସୁଜି ଭାଜୁଛି। ସୁଜି କ୍ଷୀରି ବନେଇଦେବା ପିଲାମାନଙ୍କ ପାଇଁ, ତ ସେଥିପାଇଁ ସୁଜି ଭାଜୁଛି। ଆଉ କିଛି ବନେଇ ହେବନି, ଆଉ ସେମାନେ ରୁଟି ଖାଇବାକୁ ପସନ୍ଦ କରନ୍ତି ନାହିଁ ସକାଳୁ, ସେଥିପାଇଁ ସୁଜି କ୍ଷୀରି କରିଦେବା। ଭାତ ଆଜି ହେବ, ଅଣ୍ଡା ତରକାରୀ କରିବି ଆଉ କୋବି ତରକାରୀ କରିବି, ଦେଖେ କଲରା ଚିପ୍ସ କରିବି, କ'ଣ ଏମିତି ସବୁ କରାହେବ। ମୁଁ ଦେଖେଇବି ରୋଷେଇ କଲାବେଳେ। ରୋଷେଇ କରିସାରିଲା ବେଳେ ପାଣି ଟିକେ ଆଣିବା ଦେଇଦେବା, ଦେଖେଇଦେବି। ଆଉ ସେ
Dot Narayan
ପାଣି ଚା ବସେଇବା ପାଇଁ ଧରିକି ବୁଲୁଛ, ଚା ବସେଇବେ ତ ଧରିକି ବୁଲୁଛ। ମୁଁ ତ
gmail.com.
ଦେଖ।
At the rate at the rate.
ଭାତଟା ଓହ୍ଲେଇଦେ, ତାହେଲେ ତାତି ଯାଇଥିବ ନା ଏଇଟା। ସେ ଚା ବସେଇଦେଲେ, ମୁଁ ଇଆଡ଼େ ସୁଜି କ୍ଷୀରି ବସେଇଦେଲି। ତାପରେ ଲୁଣ ଟିକେ ସୁଜିରେ ଦେଇଦେବା। ଲୁଣ ଟିକେ ଦେଇଦେଲି ଏମିତି। ହଉ ତାହେଲେ ଆମର ସୁଜି କ୍ଷୀରି ହଉ। ଚିନି ଦେଇ ଦେଇଥିଲି, ଚିନି ଦେଖେଇନି, ଚିନି ଦେଇ ଦେଇଥିଲି।
Narayan.
ଚିନି, ଇଲାଚି, ତେଜପତ୍ର, ଘିଅ ଦେଇକି ଭାଜିଥିଲି। ଚିନି ଦେଇଦେଲି, ଟିକେ ଶୀଘ୍ର ଲାଲ ହେଇଯାଏ, ସେଥିପାଇଁ ଭାଜିଦିଏ। କାହିଁକିନା ମୋର ହାତ ଭାଙ୍ଗିଛି, ତେଣୁ ମୁଁ ବେଶୀ ସମୟ ଭାଜି ପାରିବିନି।
ମୋତେ ବହୁତ ପେନ୍ ହୁଏ ଏଇ ଜାଗାଟା, ସେଥିପାଇଁ ମୁଁ ଚିନି ଦେଇକି ଭାଜି ଦିଏ, ଶୀଘ୍ର ହେଇଯିବ କହିକି ଚିନି ଦେଇକି ଭାଜି ଦେଇ ସାରିଲିଣି। ଆଉ ମୁଁ ଏବେ ଝିଅର କୋଶ୍ଚିନ୍ ବି ଲେଖି ସାରିଲିଣି, ତାର ଏବେ କ୍ଲାସ୍ ହେବ, ତ ମୁଁ ଦେଇଦିଏ ତାକୁ, କ୍ଲାସ୍ କରିବ। ଅଣ୍ଡା କରି ବନେଇବା ଆଜି ଶୁଖା କରି, ଖାଲି ଅଣ୍ଡାର ଆଉ ଟମାଟୋର। ତ ଦେଖନ୍ତୁ, ଏଠି ଅଣ୍ଡା ନେଇଯାଇଛି ମୁଁ 6ଟା ସିଝେଇକି। ଏଠି କିଛି ଶୁଖା ମସଲା ନେଇଛି, ଆଉ ଅଦା, ରସୁଣ, ପିଆଜର ପେଷ୍ଟ ନେଇଛି, ଆଉ ଗୋଟେ ଟମାଟୋକୁ ଏଠି ପିଆରି କରି ନେଇଛି, ଟମାଟୋ ପେଷ୍ଟ କରି ନେଇଛି, ଆଉ କିଛି ଶୁଖା ମସଲା ନେବି। ତ ଚାଲନ୍ତୁ କରିବା ଏବେ। ଆଉ ପାଣି ନେଇଛି, ଲୁଣ, ସବୁ ଶୁଖା ମସଲା ନେଇଛି। ତ ଚାଲନ୍ତୁ ଏବେ କରିବା ଆମେ ଅଣ୍ଡା କରି। ଗ୍ୟାସ୍ ଉପରେ କଡ଼େଇ ବସେଇଦେଲି। ଏବେ କଡ଼େଇ ଗ୍ୟାସ୍ ଅନ୍ କରିଦେଲି। ତାପରେ ମୁଁ ତେଲ କିଛି ଦେଇ ଦେଇକି, ତାପରେ ଅଣ୍ଡା ଦେଇକି ସେଥିରେ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେଲି କଲର୍ ଆସିବା ପାଇଁ। ମୁଁ ତେଲ ଦେଲା ବେଳେ ଆଉ ଦେଖେଇ ପାରିନି। ତ ଦେଖନ୍ତୁ, ତାକୁ ଏବେ ହାଲକା ଫ୍ରାଏ କରିଦେବା, ବେଶୀ ନାହିଁ, ହାଲକା ଫ୍ରାଏ କରିଦେବା, ପୁରା ହାଲକା ହାଲକା ଟିକେ ଟିକେ ଫ୍ରାଏ କରିଦେବା। ତାପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ହେଇଗଲାଣି ଫ୍ରାଏ। ତ କାଢ଼ିକି ସେଥିରେ ପୁଣି ଆଉ କିଛି ତେଲ ଦେବା, ଆଉ 2 ଚାମଚ ଭଳିଆ ତେଲ ଦେବା। ତ ସେଥିରେ ଆମେ ଗୋଟା ଗରମ ମସଲା କିଛି ଦେବା, ଯେମିତି ଜିରା, ଇଲାଚି, ତେଜପତ୍ର, ଗୋଲମରିଚ, ଡାଲଚିନି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ପିଆଜ ଦେବା। ଗୋଟା ଗରମ ମସଲା ଫୁଟି ସାରିଲା ପରେ ତାପରେ ପିଆଜ ଦେଇଦେବା। ପିଆଜ ଦେଇ ଦେଇକି ତାକୁ ଏବେ ଫୁଟେଇବା। ତାପରେ ଦେଖନ୍ତୁ, ଏପଟେ ମୁଁ ଅଣ୍ଡାଟାକୁ କଟ୍ ଲଗେଇ ଦେଉଛି, 4-5 ଥର କେତେ ଏମିତି ବୁଲେଇ ବୁଲେଇ ଗୋଲ ଗୋଲ କରିକି କଟ୍ ଲଗେଇଦେବା, ଯେମିତି ମସଲାଟା ଅଣ୍ଡା ଭିତରକୁ ଯିବ। ତ ଦେଖନ୍ତୁ, ଏଇଟା ମୋର ଅଣ୍ଡା ମସଲା। ତ ଦେଖନ୍ତୁ, ଏବେ ମୁଁ କଟ୍ ଲଗେଇଦେଲି, ଚାରିଆଡ଼ୁ ବୁଲେଇ ବୁଲେଇକି କଟ୍ ଲଗେଇଦେଲି। ଆଉ ଏପଟେ ପିଆଜ ମୋର ଫ୍ରାଏ ହେଉଛି। ଚାରିଆଡ଼େ ହିଁ କରିବାକୁ ପଡ଼ୁଛି, ସକାଳୁ ସକାଳୁ ବ୍ୟସ୍ତ ଥାଏ ନା, ସେଥିପାଇଁ। ଦେଖନ୍ତୁ, ତାପରେ ଏବେ ପୁଣି ଗୋଲ୍ଡେନ୍ ହେବାକୁ ଦେବା। ତାପରେ ଗୋଲ୍ଡେନ୍ ହେଇସାରିଲା ପରେ, ହାଲକା ଗୋଲ୍ଡେନ୍ ହେଇଛି, ତାପରେ ଆମେ ସେଥିରେ ହାଫ୍ ଚାମଚ ଦେଇଦେବା ଲଙ୍କାଗୁଣ୍ଡ ଆଉ 2 ଚାମଚ ଆମର ଅଦା, ରସୁଣ ଆଉ ପିଆଜ ବଟା ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ହଳଦୀ ଗୁଣ୍ଡ 1 ଚାମଚ, ଜିରା ପାଉଡ଼ର 1 ଚାମଚ ଆଉ ଧନିଆ ପାଉଡ଼ର 1 ଚାମଚ ଦେଇକି ତାପରେ ତାକୁ ଭାଜିବା। ଦେଖନ୍ତୁ, ସେଥିରେ କିଛି ପାଣି ଦେଇଦେବା, ନହେଲେ ଶୁଖା ମସଲା ଇଏ ହେଇଯିବ, ଜଳିଯିବ। ତ ଆମେ ଏଭରେଷ୍ଟର ମିଟ୍ ମସଲା ହାଫ୍ ଚାମଚ ଦେଇଦେବା ଆଉ ଚଲେଇବା। ସେଥିରେ କିଛି କସୁରୀ ମେଥି ପକାଇଦେବା। ଆମେ କସୁରୀ ମେଥି ପକାଇକି ଚଲେଇବା। ତାପରେ ଦେଖନ୍ତୁ, ସେଇଟା ଟିକେ ଭାଜି ହେଇ ଆସିଲା ପରେ ମୁଁ ଗୋଟେ ଟମାଟୋ ପ୍ୟୁରି କରିକି ରଖିଛି, ସେ ଗୋଟେ ଟମାଟୋକୁ ଦେଇ ଦେଇକି ତାପରେ ତାକୁ ମିକ୍ସ କରିଦେବା ଭଲକି। ଦେଖନ୍ତୁ, ଭଲକି ମିକ୍ସ କରିଦେଲି ଚାରିଆଡ଼େ ଆଉ ତାକୁ ଚଲେଇଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ୟା ଉପରେ ଏବେ ଢାଙ୍କୁଣୀ ଘୋଡ଼େଇଦେବା। ତାପରେ କିଛି ସମୟ ଛାଡ଼ିଦେବା, ମଝିରେ ମଝିରେ ୟାକୁ ଚଲାଉଥିବା। ମୁଁ ଦେଖନ୍ତୁ ଥରେ କାଢ଼ିକି ଦେଖିଦେଲି, ପୁଣି ଘୋଡ଼େଇ ଦେଲି। ତାପରେ ପୁଣି ଆଉ ଥରେ ଦେଖିଲି କେତେ ହେଇଛି ଆଉ ହେଇଗଲାଣି ମୋର ମସଲା। ତ ସେଥିରେ ଆମେ ଅଣ୍ଡାକୁ ଯେଉଁ ଫ୍ରାଏ କରିକି ରଖିଥିଲେ ତାକୁ ଏବେ ଆଡ଼୍ କରିଦେବା। ଦେଖନ୍ତୁ, ଅଣ୍ଡାକୁ ମୁଁ ଆଡ଼୍ କରିଦେଲି। ଆଡ଼୍ କରିକି ଏମିତି ସବୁଆଡ଼େ ଗୋଳଉଛି, ବସି ସବୁଆଡ଼େ ମିଶାଉଛି। ଦେଖନ୍ତୁ, ଚାରିଆଡ଼େ ମିଶାଇ ଦେଉଛି। ତାପରେ ମୁଁ ସେଥିରେ ଗୋଟେ ଗିନା ପାଣି ଆଡ଼୍ କରିଦେଲି। ଗୋଟେ ଗିନା ପାଣି ଆଡ଼୍ କରିକି ତାପରେ ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ଏବେ ଫୁଟିଗଲାଣି ଅଣ୍ଡା। ତ ତାକୁ ମିଶାଇଦେବା ଚାରିଆଡ଼େ, ପୁଣି ଆଉ ଥରେ ଛାଡ଼ିଦେବା କିଛି ସମୟ। ତାପରେ ଦେଖନ୍ତୁ, ମୋର ଫୁଟିଗଲାଣି, ଏବେ ଜୁକଜୁକିଆ ଟାଇପ୍ର ହେଇଗଲାଣି। ତ ମୋ ଅଣ୍ଡା is ready. ଦେଖନ୍ତୁ, ଏଇଟା ମୋର ରେଡ଼ି ହେଇଗଲା ଅଣ୍ଡା ମସଲା, ଏଗ୍ ମସଲା ଯେଉଁଟା। ରୋଷେଇ ଖତମ ହେଇଗଲା। ଆଉ ଏବେ ତାଙ୍କୁ ଖାଇ ଦେଇଛି କଦଳୀ ଭଜା, ଭାତ, ରସୁଣ, କଦଳୀ ଭଜା, ଭାତ, ଅଣ୍ଡା କରି ଆଉ ମସଲା, ଅଣ୍ଡା ମସଲା ଯେଉଁଟା, କୋବି ତରକାରୀ ଏତିକି କରିଦେଇଛି। ତାଙ୍କ ପାଇଁ ଯାଇ ଟିଫିନ୍ ରେଡ଼ି କରିଦିଏ। ଟିଫିନ୍ ସେ ନେବେ କୋବି ତରକାରୀ ଆଉ ରୁଟି, ତ ସେଥିପାଇଁ ତାଙ୍କ ପାଇଁ କରିଦିଏ। ଆଉ ମୁଁ ଯାଏ ମୋର ବି ଟିଫିନ୍ କରେ, ତାପରେ ମିଶୁଛି। ଝିଅକୁ ଖାଇବାକୁ ଦେଇଦେଇଛି। ଏବେ ଟାଇମ୍ ହେଲାଣି 1ଟା। ଆଉ ଆମ କଲୋନୀକୁ ଗୋଟେ କୁନି ବାବୁ ଆସିଛି, ତା ସାଙ୍ଗେ ଯାଇକି ଟିକେ ବସି ଦେଇଥିଲି। ଏବେ ଝିଅକୁ ଖାଇବାକୁ ଦେଇଛି। ଏଇଠି ଝିଅ ତାର ଖାଉଛି। ଆମ ପାଇଁ ଦେଖନ୍ତୁ କଦଳୀ ଭଜା ହେଉଛି। ଗରମ କଦଳୀ ଭଜା ଭଲ ଲାଗେ, ତ କଦଳୀ ଭାଜୁଛି ଆମ ପାଇଁ। ଏଠି କ୍ଷୀର ଗରମ ହେଇଥିଲା, ତ କ୍ଷୀରକୁ ଥଣ୍ଡା ହେବା ପାଇଁ ଛାଡ଼ିଥିଲି, ଏବେ ଘୋଡ଼େଇ ଦେବା ତାକୁ। ଆମ ପାଇଁ ଏବେ କଦଳୀ ଭଜା ଆଉ ଭାତ, ତରକାରୀ, ଅଣ୍ଡା ମସଲା ସବୁ।
ବାହାର କରିବି ଖାଇବା। ତ ଏମିତି ଆଉ ମେଘୁଆ ମେଘୁଆ ପାଗ ଟିକେ ହାଲକା ହାଲକା କରିଛି, ପବନ ବଢ଼ିଆ ବହୁଛି। ତ ଏମିତି ଭୋକ ଲାଗିଲାଣି।
ହଁ।
ଆଉ ମୋ ପୁଅ ଆଜି ଗୋଟେ ରିଲ୍ସ କରିଛି ନା ରେ, କେଉଁଥିରେ? ଇନଷ୍ଟାରେ, ଇନଷ୍ଟାଗ୍ରାମ ଆଇଡ଼ିରେ ଆମର ଜସିଲ ଗୋଟେ ରିଲ୍ସ କରିଛି, ରିଲ୍ସ ବନେଇଛି। ତ ଯାଆନ୍ତୁ ରଜି ତ ଦେଖିନେବେ ଇନଷ୍ଟାଗ୍ରାମରେ। ହଉ, ତାହେଲେ ଆମେ ଖାଇଦେଉ, ଖାଇ ଦେଇକି ରେଷ୍ଟ ନେବି ଟିକେ, ତାପରେ ସନ୍ଧ୍ୟାବେଳେ କଥା ହେଉଛି। ଏବେ ଆମେ ମା ପୁଅ ଭାତ ଆଣି ପକେଇଲୁ। ଆମର କଦଳୀ ଭଜା ହେଇଗଲା। ଝିଅର ତ କଦଳୀ ଭଜା ଖାଇବାର ନଥିଲା, ଆଉ ମିଶୁଛି କହିଲି ଟିକେ ପରେ, କିନ୍ତୁ ମିଶିଲି। ଏବେ ମୋର ରେଡ଼ି ହେଇଯାଇଛି ଥାଳି, ଜସ୍ ସେ ଖାଉଛି ଏବେ। ଏମିତି ଆମେ ଖାଇଦେଉ। ଆଉ ମୁଁ ଯେମିତି କହିଲି, ମୁଁ ଯାଇକି ସନ୍ଧ୍ୟାବେଳେ ମିଶୁଛି, ଟିକେ ରେଷ୍ଟ ନେବି ଏବେ। ମୋତେ ଭଲ ଲାଗୁନି, ୱିକ୍ ୱିକ୍ ଲାଗୁଛି, ମାନେ ଟିକେ ରେଷ୍ଟ ନେଲେ ଭଲ ଲାଗିବ। ତ ମୁଁ ସନ୍ଧ୍ୟାବେଳେ ମିଶୁଛି। ଦେଖନ୍ତୁ, ଏବେ 3:30 ହେଇଗଲାଣି। ଆଉ ଝିଅର ଦେହ ବିଲକୁଲ ଭଲ ନାହିଁ, ପୁରା ଜ୍ୱର ଜୋର ହେଇଯାଇଛି ଛୁଆକୁ। ଶୋଇଛି ସିଏ,
ଶୋଇଛୁ।
ଭଲ ଲାଗୁନି ମାମା।
No.
ହଁ,
No.
ଜ୍ୱର ହେଇଯାଇଛି, ବହୁତ ଜୋରରେ ତାତୁଛି। ତାକୁ ନେବା ହସ୍ପିଟାଲ। ୟାଙ୍କୁ କହିଛି ଟିକେ ଶୀଘ୍ର କହିକି ଆସିବ, ପଳେଇ ଆସିବ, ତାପରେ ପୁଣି ଯିବ ପଛେ। ତ କହିଛି ତାଙ୍କୁ, ସେ ଆସିଲେ ଆମେ ଝିଅକୁ ହସ୍ପିଟାଲ ନେଇକି ଯିବୁ, ତାପରେ ଯାହା ଟେଷ୍ଟ କରିବା କଥା କରିବେ।
ମାକୁ ଭଲ ଲାଗୁନି ମୋ ଜର ହେଇଛି ବୋଲି। ମାକୁ ଭଲ ଲାଗୁଛି ମତେ ଜର ହେଇଛି ବୋଲି ମା।
ଭଲ ଲାଗୁନି ସତରେ ମନଟା, ଛୁଆମାନଙ୍କ ଦେହ ଭଲ ନଥିଲେ ଭଲ ଲାଗେନି। କ'ଣ କରିବା, ହେବ ଥରେ ଥରେ ବେଳେବେଳେ। ଏବେ ସିଜିନ୍ ଚେଞ୍ଜ ହେଉଛି ନା, ସେଥିପାଇଁ ହେଇଥାଇପାରେ। ତ ଦେଖବା, ଡକ୍ଟରଙ୍କୁ ଦେଖେଇବା, ଡକ୍ଟର ଯାହା କହିବେ। ପୁରା ଟେମ୍ପରେଚର୍ ବହୁତ ଅଛି, ବହୁତ ଟେମ୍ପରେଚର୍ ଅଛି। ଆଉ ଶୀତ ବୋଧେ ହେଉଥିଲା କି କ'ଣ, ଘୋଡ଼େଇ ହେଇକି ଶୋଇଥିଲା, ଏବେ ଟିକେ ଇଏ ହେଇଛି। ତ ସାର୍ ସିଆଡ଼େ ଆସିଲେଣି, ଟ୍ୟୁସନ୍ ସାର୍। ଟ୍ୟୁସନ୍ ସାର୍ ବସେଇକି ଜସିଲକୁ ପଢ଼ଉଛନ୍ତି। ଆଉ ମୁଁ ଚା ବସେଇଛି ବି କିଚେନ୍ରେ, ତାଙ୍କୁ ଚା ଦେଇଦେବି। ଏପଟେ ମୁଁ ଝିଅ ପାଖକୁ ସବୁବେଳେ ଆସୁଛି ଯାଉଛି, ଭଲ ଲାଗୁନି କହିଲା ମୋତେ, ମା ଆଜି ପଢ଼ି ପାରିବିନି। ମୁଁ କହିଲି ନାଇଁ ପଢ଼ ନାଇଁ ବି, ଏତେ ପୁରା ତାତି ଅଛି, ବହୁତ ଜୋରରେ ତାତି ଅଛି, ଇଚ୍ଛା ହେଉନି ଛୁଆକୁ ବସେଇବା।
ଆସନ୍ତୁ ଦେଖିବେ ହେଲେ।
ହଁ,
ଆସନ୍ତୁ ଦେଖିବେ ହେଲେ।
କହୁଛି ଆସନ୍ତୁ ଦେଖିବେ ହେଲେ ମୋତେ। ତତେ କ'ଣ ଦେଖି ଆସିବେ ଏବେ ତ କରୋନାରେ ଜ୍ୱର ହେଲେ ତ ଦୌଡ଼ିଦେବେ ଲୋକ। ହଉ, ଭଗବାନ କରନ୍ତୁ ଭଲ ହେଇଯାଉ। ଦେଖିବା ହସ୍ପିଟାଲ ଗଲେ ଜଣା ପଡ଼ିବ। ଏବେ ସବୁ ଭାଇରାଲ ଫିଭର ସବୁ ହେଉଛି, ଭାଇରାଲ ବି ହେଇଥିବ। ଆଉ ଭାଇରାଲଟା ତ ନିହାତି 5ରୁ 7 ଦିନ ରହିବ। ତ ଆଜି ତ ହେଇଗଲାଣି 2 ଦିନ 3 ଦିନ ପାଖାପାଖି। ଦେଖାଯାଉ କେତେ ଦିନ ରହିବ, କ'ଣ କରିବ। ଆଉ ୟାଙ୍କୁ କହିଛି ଇଏ ଆସିଲେ ଯିବୁ ହସ୍ପିଟାଲ, ତ ଇଏ ଆସନ୍ତୁ।
ମା ତୁ ବି ଯିବୁ।
ହଁ, ଦେଖନ୍ତୁ, ମୁଁ ହସ୍ପିଟାଲ ପାଇଁ ବାହାରିଗଲି। ଝିଅକୁ ହସ୍ପିଟାଲ ନେବାକୁ ହେବ, ବାଧ୍ୟ ଯିବାକୁ, ବାଧ୍ୟ ହେଇ ହିଁ ମୁଁ ହସ୍ପିଟାଲ ବାହାରିଛି। ଦେଖନ୍ତୁ, ସେ ଛାତ ଉପରେ ଅଛନ୍ତି, କଥା କାହା ସହିତ ହେଉଛନ୍ତି। ତାଙ୍କୁ କହିଥିଲି ଟିକେ ଶୀଘ୍ର ଆସିବା ପାଇଁ, ତଥାପି ତାଙ୍କର ଡେରି ହେଇଗଲା। ତ ଆସିଲେ, ତଥାପି ବି ଅଲଗା ଦିନମାନଙ୍କଠୁ ଶୀଘ୍ର ଆସିଲେ। ତ ତାପରେ ଆମେ ହସ୍ପିଟାଲ ନେଇଯିବା ଝିଅକୁ। ଦେଖନ୍ତୁ, ଝିଅ କ'ଣ କହୁଥିଲା, ମୋତେ ଭଲ ଲାଗୁନି ଲାଗୁନି, କିନ୍ତୁ ମୁଁ ଏଇଟା ଇଏ କରିଦେଇଛି। ତାପରେ ଆମେ ଏବେ ହସ୍ପିଟାଲ ପହଞ୍ଚିଗଲୁ। ମୁଁ ଝିଅର ପେପର ବନେଇକି ଆଣିଗଲି। ତାପରେ ଆମେ ଡକ୍ଟରଙ୍କୁ ଦେଖେଇକି ଏବେ ମେଡ଼ିସିନ ନେବା ପାଇଁ ଆସିଯାଇଛୁ। ଆଉ ଦେଖନ୍ତୁ, ଏଇଟା ହସ୍ପିଟାଲର ବାରଣ୍ଡା। ଆଉ ସେପଟେ ଜସିଲର ଟିଚର ଠିଆ ହେଇଥିଲେ, ତ ଦେଖିବାକୁ ଚେଷ୍ଟା କଲି, କିନ୍ତୁ ଦେଖେଇ ପାରିଲିନି। ତାପରେ ଘରକୁ ହସ୍ପିଟାଲରୁ ଆମେ ଆସିଗଲୁ ଘରକୁ। ଆଉ ଧୁଆ ଧୋଇ ହେଇକି ଡ୍ରେସ୍ ଚେଞ୍ଜ କରିଦେଲି। ବାସନ ଥିଲା ବହୁତ, ଏତିକି ବାସନ ଧୋଇଦେଲି। ଆଉ ଧୁଆ ଧୋଇ ହେଇକି ଡ୍ରେସ୍ ବି ଚେଞ୍ଜ କରିଦେଲି।
ମୁଁ ଡ୍ରେସ୍ ଚେଞ୍ଜ କରିଦେବି।
ମାମା ବି ଧୁଆ ଧୋଇ ହେଇଗଲା। ହଁ, ଧୁଆ ଧୋଇ ହେଇଛି, ଡ୍ରେସ୍ ଚେଞ୍ଜ କରିନି, କରିଦେ ଡ୍ରେସ୍ ଚେଞ୍ଜ। ଯେଉଁଟା ପିନ୍ଧିଥିଲୁ ସେଇଟା ପିନ୍ଧିଦେ, ଯେଉଁଟା ପିନ୍ଧିଥିଲୁ।
କୋଉଟା ପିନ୍ଧିଦେବି?
ତ ଏବେ ମେଡ଼ିସିନ ତାଙ୍କୁ ଏଇଟା 4ଟା ମେଡ଼ିସିନ ଦେଇଛନ୍ତି, ସିରପ୍ ଗୁଡ଼ା ସବୁ ଦେଇଛନ୍ ମେଡ଼ିସିନ ଖାଇବା। ଆଉ ଭାଇରାଲ ଫିଭର ଥିବ ବୋଧେ, ସେଥିପାଇଁ ସେଗୁଡ଼ା ଦେଇଛନ୍। ଟେଷ୍ଟ ଫେଷ୍ଟ ତ କିଛି ଲେଖି ନାହାନ୍ତି, ଦେଇଛନ୍ତି। ଆଉ ଆଣିଛୁ, ଦେଖାଯାଉ ସେଟା ଖାଇବା। ଆଉ ଭାଇରାଲ ଫିଭରଟା ଯେମିତି ହେଲେ 5ରୁ 7 ଦିନ ରହିବ। ଟେଷ୍ଟ ଦେଇନାହାନ୍ତି ନା କଣ?
ନାଇଁ।
ଟେଷ୍ଟ କିଛି ଲେଖିନାହାନ୍ତି ତ। ସେ ପେପରଟାରେ ଦେଖୁଥିଲି, ସାଇଡ଼୍ରେ ଲେଖନ୍ତି, ସେଇଟା ଲେଖିନାହାନ୍ତି କିଛି, ମାନେ ଲେଖିନାହାନ୍ତି ଭାବୁଥିଲି। ତ ଭାଇରାଲ ଫିଭର ହେଇଥିବ। ଆମର ଜଣେ ମାମୁଁ କହନ୍ତି, ସେ କମ୍ପାଉଣ୍ଡର ଅଛନ୍ତି, ସେ କହନ୍ତି 5ରୁ 7 ଦିନ ଯେମିତି ହେଲେ ଭାଇରାଲ ଫିଭରଟା ରହିବ। ତ ଏତେ ତାତି ଯେହେତୁ ରହେ, ସେଥିପାଇଁ ଟିକେ ୱରିଡ୍ ଲାଗେ। ହେମିତି କିନ୍ତୁ 3 ଦିନ ହେଇଗଲାଣି ଟିକେ ଟିକେ ହେବାର। ଆଜି ଥାର୍ଡ଼ ନମ୍ବର ଦିନ, ଆଉ ଆଜି ବେଶୀ ଟେମ୍ପରେଚର୍ ଆସିଛି। ତ ଦେଖାଯାଉ କେତେ ଦିନ ରହୁଛି। ହଉ ତାହେଲେ ମୁଁ ଇପି ଖାଇବାକୁ ଦେଇଦିଏ ଏମାନଙ୍କୁ ସମସ୍ତଙ୍କୁ। ଆଜି ଆଉ କିଛି ବନେଇ ପାରିବିନି କହିଲି, ଇପି ବନଉଛି, ଇପି ଖାଇବାକୁ ଦେଇଦିଏ। ଇପି ଖାଇସାରିଲେ ଚା ପିଇବା। ଏବେ ଦେଖୁନ୍ କିଆ ଗୁଡ଼େ ଉଡ଼ୁଛନ୍ କେତେ ପାଖରେ ପାଖରେ ଛୁଆମାନଙ୍କର।
ତୋରେ ଦେହରେ ବାଦୁଡ଼ି ବାଦୁଡ଼ି ମାମା।
ଦେଖ, ଏଟା କ'ଣ ବାଦୁଡ଼ି ବୋଧେ, ବହୁତ ଉଡ଼ୁଛନ୍। ମଲମାଲ ହେଲାଣି, ଚାଲ ଘରକୁ ଚାଲ ଯିବା। ପୁରା ପାଖରେ ପାଖରେ ଉଡ଼ୁଛନ୍। ଜସିଲ ଏନ୍ଜୟ କରୁଛି, ଦେଖାଯାଉନି ବାବା। ଏ ଜସିଲର ଆଖି ଭୂତ ଭୂତ ଭଳିଆ ଇସ୍।
मैं भी ଭୂତ ବନିବି।
ଦେଖ ଦେଖ, ଏଇ ଘରଟା କେତେ ଟଙ୍କା କହୁଛ?
ଗୋଟେ ଲୋକ ଏନି ଟାଇମ୍ ଖାଇଲେ ଯାଏ।
ଯିଏ ଏନି ଟାଇମ୍ ଖାଏ ତାକୁ କ'ଣ କୁହାଯାଏ?
ଦେଖ ଆସିଲା,
ଅସୁର ତ 6 ମାସରେ ଥରେ ଖାଇବ।
ଶୁଣିଲ କି? क्या ଖାଉଛ?
ମୁଗଫଲି, ଚିନାବାଦାମ।
ମୁଗଫଲି, ଚିନା ବାଦାମ, ବାଦାମ।
ବାଦାମ।
ବାଦାମ ବାଦାମ, ସିମ ମଞ୍ଜି, ବୁଟ।
ଓ ଏଟା ମୋର ପେଟ ବଥେଇବ।
ତାଙ୍କୁ ବହୁତ ପସନ୍ଦ। ସିମ ମଞ୍ଜି ଖାଇବ କି? ସିମ ମଞ୍ଜି।
ନା।
ସିମ ମଞ୍ଜି ମୋ ପାଖରେ ଅଛି, ଭଜା ଟିକେ ଖାଇବ?
ଦେଖିଲ, ଦେଖ।
ଦେଖ, ସାଙ୍ଗେ ସାଙ୍ଗେ ଲାଳ ପାଇବ। ଦେଖୁ ଦେଖ ସ୍ୱପ୍ନ ପାଉଛ କି କ'ଣ? ବଣେଇ ସାଇଡ଼ରେ ଆଉ ଗୋଟେ କ'ଣ ମିଳେ, ରୁମା କି କ'ଣ
ହୁଁ।
ରୁମା କି କ'ଣ ଗୋଟେ ମିଳେ, ଭଜା ହୁଏ, ହେଟା ବି ତାଙ୍କର ଯାହା ମଞ୍ଜି ଫଞ୍ଜି ଜିନିଷ ଯାହା ବହୁତ ପସନ୍ଦ। ଆମ ସାଙ୍ଗ ଘରକୁ ଥରେ ଗଲୁ, ଏଇଥର ଯେଉଁ ଯାଇଥିଲୁ ମମତା ଘରକୁ, ସେ ବହୁତ ଆଇଟମ୍ ଦେଲା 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 ଖାଇବାକୁ, ଲାଷ୍ଟରେ ବାଦାମ ଦେଲା। ଇଏ କହିଲା ଆଗରୁ ଦେଲାନି ଏଇ ଜିନିଷଟା। ସେ ସବୁ ଜିନିଷ ପଛେ ବାଦାମ, ବୁଟ, ମଟର ଏସବୁ ତାଙ୍କର ବହୁତ ପସନ୍ଦ, ନାଇଁ କି?
ଏଇଟା ଆଉ ବିସ୍ତାର କରନ୍ତୁ।
ହଁ, ତ ଯାହା ଘରକୁ ଗଲେ ଏଇଟା ଦବ, କୁତ କୁତ କରିବି କହୁଥିଲି।
ଏଇଟା।
ହେଲେ ଆଉ ବିସ୍ତାର କରିବାନି, ଯାହା ଘରକୁ ଗଲେ ମାନେ ଭାତ ରୁଟି ଆଉ ମିଳିବନି ତମକୁ, ଜାଣିପାରୁଛ କି ନାହିଁ?
ହୁଁ।
ଭାତ ରୁଟି ଆଉ
ମୁଇଁ କାଇଁ କାଟିଛି?
ମୁଁ କହିଦେଲି, ଭାତ ରୁଟି ଆଉ ମିଳିବନି ତମକୁ। ଦେଖ ତ, ମୁଁ ଭଜା ବସେଇ ଦେଇଛି ଏବେ, ପୋଟଳ ଭଜା ଆଉ ତରକାରୀ ସକାଳର ଟିକେ ଅଛି, ଏମିତି କରିକି ଖାଇଦେବା। ଆଉ ଝିଅକୁ ଭଲ ଲାଗୁନି ବୋଧେ, ସେ ତାର ଚୁପଚାପ ହେଇକି ରହିଛି।
ଆମର ଫ୍ୟାମିଲି ମେମ୍ବର ଛାଡ଼ିଦେଲେ ତଥାପି ତ ବହୁତ ବର୍ଷ ହବ ନା ଖାଇତେ ମିଲ୍ ନାଇଁ ପଡ଼ିବ।
ନାଇଁ, ମମତା ଘରେ ଏବେ ପଡ଼ିଥିଲା।
ହଁ।
ମମତା ଘରେ ଏବେ ପଡ଼ିଥିଲା।
ଆଉ ତୋ ମାମୁଁ ଘରେ?
ମାମୁଁ ଘରେ, ମାମୁଁ ଘର ଯେ ପୁରା ଇଏ ଟାଇପ୍ର ଲାଗେ, ସେଇଟା ଛାଡ଼। ମାମୁଁ ଘର ଆଉ ମମତା ଘରେ ଏବେ ପଡ଼ିଥିଲା। ନହେଲେ ଆଉ କୁଆଡ଼େ ଯାଇ ହେଉଛି? ଆଗ ଭଳିଆ ଆଉ ଯାଇ ହେଉନି ନା। ମାନେ ଗଲେ ବି ସାଙ୍ଗେ ସାଙ୍ଗେ ଯାଇକି ମୁହଁ ମାରିଦେଇକି ପଳେଇ ଆସ, ନହେଲେ ଆଉ ମିଲ୍ ପକେଇବା ଭଳିଆ ଆଉ ସମୟ ନାହିଁ କାହାରି ପାଖରେ। ଆଗ ଯେଉଁ ଯାଇକି ଯେମିତି ରହୁଥିଲା, ଆଉ କୁଆଡ଼େ। ମୋ ରସୁଣଟା ଟୁଙ୍ଗ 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 କରୁଥିବ। ହଉ ତାହେଲେ।
ମୁଁ ଆଜି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବି, ନାଇଁ କି? ଏଣ୍ଡ କରିଦିଏ। ତ ମୋର ତ ଭଜା ବସିଛି, ରୁଟି କରିବି। ଝିଅ ବି ଶୋଇଲାଣି। ଆଜି ବାଧ୍ୟ ହେଇ ହସ୍ପିଟାଲ ମୋତେ ଯିବାକୁ ପଡ଼ିଲା। ଦେଖନ୍ତୁ, ଶୋଇ ଭଲ ଲାଗୁନି। ପାରାସିଟାମଲ୍ ଦେଇଥିଲି ଏବେ ଖାଇବାକୁ, ତ ଖାଇଛି ଆଉ ଶୋଇଛି ସେ। ଖାଇବାକୁ ଦେଇନି, ତାକୁ ରୁଟି କରିଦେବି ଏବେ, ଖାଇବାକୁ ଦେବି। ଆଉ ମୋର
ଟିକେ ପାଣି ମିଶେଇକି
କେଉଁଥିରେ?
ଏ ଗୁଣ୍ଡଟା ଦେଇଛି, ଗୋଟେ ଗୁଣ୍ଡ ଔଷଧ।
ଓ, ସେଟା ଉଷୁମ ପାଣି କରିକି, ହାଲକା ଉଷୁମ କରିକି ଦେବା, ନହେଲେ ଦେଇଦେବ। ଆରେ ସେ ରହୁଛି, ଗୋଟେ ଡିଷ୍ଟିଲ୍ ୱାଟର ରହୁଛି ତାର ଭିତରେ।
କାହିଁ ନାଇଁ, ଦେଖ।
ନାହିଁ ତ ଦେବା କଥା ଥାଏ ତ, ମୁଁ ଦେଖିଛି ଥାଏ। ହଁ, ଶୋଇବୁ। ଦେଖ କେତେ ଇଏ ହେଉଛି, ଭଲ ଲାଗୁନି ବିଲକୁଲ। ନାଇଁ, ଦେଇନି। ତ ଉଷୁମ ପାଣି କରିକି ସେଇଥିରେ ମିଶେଇବା, ହାଲକା ଉଷୁମ ଥିବ। ସେଇଟା ଆଗରୁ ମୁଁ କରୁଥିଲି, ମୁଁ ଜାଣିଛି ତାର ଇଏଟା। ସେ ଗାର ପର୍ଯ୍ୟନ୍ତ ଦିଆଯାଏ, ତ ସେଇଟା ଦେବି, ମିଶେଇବି। ଆଉ ଆଜିର ଭିଡ଼ିଓଟାକୁ ତାହେଲେ ମୁଁ ଏଇଠି ଏଣ୍ଡ କରୁଛି। ଯାଏ ମୋ ପିଲାଙ୍କୁ ଖାଇବାକୁ ଦେବି। ରହୁଛି ତାହେଲେ, ବାଏ, ଗୁଡ଼୍ ନାଇଟ୍, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ହଉ ତାହେଲେ ରହୁଛି।